Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, କାହିଁକିନା SSC GD ତାର ଆନ୍ସର କିକୁ ରିଲିଜ୍ କରିଛି। ତ ଆପଣ ଠିକ୍ ଶୁଣିଛନ୍ତି, SSC GD ତାର ଆନ୍ସର କିକୁ ରିଲିଜ୍ କରିଛି। ତ ଏବେ ଆମେ ଦେଖିବା କେମିତି ଏ ଆନ୍ସର କିକୁ ଆପଣ ଚେକ୍ କରିପାରିବେ। ତ ଆପଣ ଗୁଗଲରେ sscnic.in ଲେଖି ସର୍ଚ୍ଚ କରିବେ, ଠିକ୍ ଅଛି? sscnic.in, ଏ ହେଉଛି SSCର ଅଫିସିଆଲ ୱେବସାଇଟ୍। ତ ଏହା ପୂର୍ବରୁ ଆପଣ ଯେଉଁ ଗୁଗଲ କ୍ରୋମ୍ର ଆମର ଯେଉଁ ଥ୍ରୀ ଡଟ୍ ମେନୁ ଥାଏ, ତାହାର ଡେସ୍କଟପ୍ ମୋଡ୍କୁ ଅନ୍ କରିନେଇଯିବେ, ଠିକ୍ ଅଛି? ତ sscnic.in search କରିବା ପରେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏହାପରେ ଦେଖନ୍ତୁ, 24 ଡିସେମ୍ବରରେ ଗୋଟେ ଆମର କ'ଣ ଲେଖା ହେଇଛି, ନୋଟିଫିକେସନ୍ ଗୋଟେ ଆସିଛି, "Upload tentative answer key along with the candidate response SSC GD"। ଠିକ୍ ଅଛି? ତ SSC GDର ଆନ୍ସର କି ଏଇଠୁ ହିଁ ଆପଣଙ୍କୁ ପାଇପାରିବେ ଆପଣ। ତ ଆପଣ ଏଠାରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଗୋଟେ ନ୍ୟୁ ପେଜ୍ ଓପନ୍ ହେଉଛି। ତ ସେ ନ୍ୟୁ ପେଜ୍ରେ କ'ଣ ଆସିଲା ଦେଖନ୍ତୁ। ତ ନ୍ୟୁ ପେଜ୍ରେ ଗୋଟେ PDF download ହେଉଛି। ତ ସେ PDFକୁ ଆପଣ ଓପନ୍ କରିନେବେ। ସେ PDF open ହେଇସାରିଲା ପରେ ଦେଖିବେ କ'ଣ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ତ ଠିକ୍ ଅଛି। ତ ଦେଖନ୍ତୁ, ଏ ହେଉଛି ଆମର SSC GD କହୁଛି କ'ଣ ନା, SSC GD ତାର ଅପଲୋଡ଼ କରିଛି, ତାର ଆନ୍ସର କିକୁ ଅପଲୋଡ଼ କରିଛି, ଠିକ୍ ଅଛି? ତ ଟିକେ ଡାଇରେକ୍ଟ ତଳକୁ ପଳେଇ ଆସିବେ। ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି "Link for the candidate response sheet, tentative answer key for the submission of representation"। ଠିକ୍ ଅଛି? ତ ଏଠି ଲେଖା ହେଇଛି ଆମର, ଏ ଲିଙ୍କରେ ହିଁ କ୍ଲିକ୍ କରି ଆପଣ ସେ ଆନ୍ସର କିକୁ ପାଇପାରିବେ, ଠିକ୍ ଅଛି? ଆମେ ସେ ଲିଙ୍କରେ କ୍ଲିକ୍ କରିବା। ତ ଲିଙ୍କରେ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଗୋଟେ ନ୍ୟୁ ପେଜ୍ ଗୋଟେ ଓପନ୍ ହେଉଛି। ତ ଠିକ୍ ଅଛି। ତ ଦେଖନ୍ତୁ, ନ୍ୟୁ ପେଜ୍ ଓପନ୍ ହେଇଗଲା। ତ ନ୍ୟୁ ପେଜ୍ ଓପନ୍ ହେଇସାରିଲା ପରେ ଲେଖା ହେଉଛି କ'ଣ ନା ଏଠି SSC GD, ସେ ସବମିଟ୍ କରିବାକୁ ପଡ଼ୁଛି। ତ ଠିକ୍ ଅଛି, ସବମିଟ୍ ହେଇସାରିଲା। ସବମିଟ୍ ହେଇସାରିବା ପରେ ଦେଖନ୍ତୁ, ଏଠି ଆମର ଲେଖା ହେଇଛି ପୁଣି କ୍ଲିକ୍ here ବୋଲି କହୁଛି SSC GDର ଆନ୍ସର କି ଜାଣିବା ପାଇଁ। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିବା ଫଳରେ ଦେଖନ୍ତୁ କ'ଣ ହେଉଛି। ତ ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, କ୍ଲିକ୍ ହେଇଗଲା। କ୍ଲିକ୍ ହେଇସାରିବା ପରେ ଦେଖନ୍ତୁ, ଏଠି ଲେଖା ହେଉଛି କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କରି ପୁଣି ଲଗ୍ଇନ୍ କରିବା ପାଇଁ କହୁଛି, ଠିକ୍ ଅଛି? ତାର ରୋଲ୍ ନମ୍ବର ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କଲି ଏବଂ ଏବେ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ଯାଉଛି। ମୁଁ ଡାଇରେକ୍ଟ ଆପଣଙ୍କୁ ଏ ଲିଙ୍କକୁ ମାନେ ଏ ପୋଜିସନକୁ ପହଞ୍ଚିବା ପାଇଁ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ଆପଣ ଡାଇରେକ୍ଟ ଏ ପାଖକୁ ମଧ୍ୟ ପହଞ୍ଚି ପାରିବେ। ବା ଯେଉଁ ମୁଁ ସିଚୁଏସନ୍ ମାନେ ମୁଁ ଯେଉଁପରି କହିଲି, ଯେମିତିକି ଗୁଗଲରେ ସର୍ଚ୍ଚ କରିବେ ssc.nic.in, ଆଉ ଯେଉଁ ପ୍ରୋସିଜର ଫଲୋ କରିବା ପାଇଁ କହିଲି, ସେ ପ୍ରୋସିଜରରେ ମଧ୍ୟ ଆପଣ ପହଞ୍ଚି ପାରିବେ। ବା ମୁଁ ଡେସ୍କ୍ରିପସନରେ ଏହା ଲିଙ୍କ ଦେଇଦେବି, ଆପଣ ଡାଇରେକ୍ଟ ଏଠି ମଧ୍ୟ ପହଞ୍ଚି ପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ। ତ ଏ ହେଉଛି ଫ୍ରେଣ୍ଡ, ମୁଁ ମୋ ସାଙ୍ଗର ଏଣ୍ଟ୍ରି କରିସାରିଲା ପରେ ଏବେ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବା ଫଳରେ କ'ଣ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଟିକେ ୱେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିସାରିବା ପରେ, ତ ଠିକ୍ ଅଛି ଫ୍ରେଣ୍ଡ, ଲଗ୍ଇନ୍ରେ କ୍ଲିକ୍ କରିସାରିବା ପରେ ଟିକେ ୱେଟିଂ କରିବା ପରେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଲା। ତ ଟିକେ ତଳକୁ ଡ୍ରାଗ୍ କରିବେ। ତଳକୁ ଡ୍ରାଗ୍ କରିସାରିବା ପରେ ଦେଖିବେ, ତଳେ ଗୋଟେ ଆମର କ'ଣ ଲେଖା ହେଇଥିବ, ତଳେ ଲେଖା ହେଇଥିବ କ୍ଲୋଜ୍। ତ ଆପଣ ସେ କ୍ଲୋଜ୍କୁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ତ ଆପଣ କ୍ଲୋଜ୍ରେ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଦେଖନ୍ତୁ, ପେଜ୍ ତଳେ ପୁଣି ଗୋଟେ ଲେଖା ହେଇଛି ଏ ପୋଜିସନ୍ରେ କ୍ଲିକ୍ here. ଆପଣ ଦେଖିପାରୁଥିବେ, କ୍ଲିକ୍ here ଲେଖା ହେଇଛି। ତ ଆପଣଙ୍କୁ ଏଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ଏଠାରେ କ୍ଲିକ୍ କଲୁ, ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ନୂଆ ପେଜ୍ ଓପନ୍ ହେଇସାରିବା ପରେ ଏଠି କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ର ନେମ୍, ତାର ଭେନ୍ୟୁ, କେଉଁ ଜାଗାରେ ତାର ଏକ୍ଜାମ୍ ପଡ଼ିଥିଲା, ଏକ୍ଜାମ୍ ଡେଟ୍ କେବେ, ଏକ୍ଜାମ୍ ଟାଇମ୍ କେବେ ଏବଂ ସବଜେକ୍ଟ କ'ଣ, ସେସବୁ ଆସିଛି, ଠିକ୍ ଅଛି? ତ roll number, candidate name, venue name, exam date, exam time ଏବଂ ସବଜେକ୍ଟ, ସେସବୁ ଏଠି ପଳେଇ ଆସିଛି। ତ ଆପଣ ମଧ୍ୟ ଆପଣଙ୍କ ସେମିତି ପଳେଇ ଆସିବ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମେ ଯେତେବେଳେ ତଳକୁ ଡ୍ରାଗ୍ କରିବା, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଟିକେ ତଳକୁ ଡ୍ରାଗ୍ କରିବା ଫଳରେ ପୁଣି ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ ସବୁ ଆସିଛି ଏବଂ ଏଥିରେ ଏ ହେଉଛି ଆମର ପରଫେକ୍ଟ ଆନ୍ସର ଏବଂ ଏ ହେଉଛି କ୍ୟାଣ୍ଡିଡେଟ୍ କେଉଁ ଆନ୍ସରଟି ଚୁଜ୍ କରିଥିଲେ, ଠିକ୍ ଅଛି? ତ ଦେଖନ୍ତୁ, ଏ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ସେ ମୋ ସାଙ୍ଗଟି କ୍ଲିକ୍ କରିଛି ଅପସନ୍ 1, କିନ୍ତୁ ଏହା ରାଇଟ୍ ଆନ୍ସର ହେଉଛି 4 ନମ୍ବରଟି ଅପସନ୍, 4 ନମ୍ବର ଅପସନ୍। ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ସେହିପରି। ତ 2 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, ମାନେ ରାଇଟ୍ ଆନ୍ସର କ'ଣ ଏବଂ ସେ ମୋ ସାଙ୍ଗ କେଉଁଟା କ୍ଲିକ୍ କରିଛି। ରାଇଟ୍ ଆନ୍ସର ହେଉଛି 3 ନମ୍ବର କିନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 3 ନମ୍ବର ଏବଂ ସେ କ୍ଲିକ୍ କରିଛି 1 ନମ୍ବର। ତ ସେହିପରି ଭାବରେ ଆପଣଙ୍କର ଆନ୍ସର କି ମଧ୍ୟ ଆପଣ ଚେକିଂ କରିପାରିବେ, କେଉଁଠି ଆପଣଙ୍କ ଠିକ୍ ରହୁଛି, କେଉଁଠି ଭୁଲ ରହୁଛି। ତ 3 ନମ୍ବର ଦେଖନ୍ତୁ, 3 ନମ୍ବର ଆମର ଆନ୍ସର ଚୁଜେନ୍, ଆନ୍ସର ଚୁଜେନ୍ ହେଉଛି 1 ନମ୍ବର ଅପସନ୍। ତ କରେକ୍ଟ ଆନ୍ସର ବି 1 ନମ୍ବର ଆନ୍ସର। ତ ସେ ଏଠି ଗୋଟେ ମାର୍କ ପାଇଲା। ତ ଆପଣଙ୍କ ମନେ ଥିବ, ଏଠି ଆମର ନେଗେଟିଭ ମାର୍କ ଥିଲା 0.25, 0.25 ବା ଚାରିଟି ଭୁଲ ହେଲେ ଆପଣ ଗୋଟେ ମାର୍କ ମାଇନସ୍ ହେବ, ଠିକ୍ ଅଛି? ତ ଆପଣ ଏହିପରି ଭାବରେ ଆପଣଙ୍କର ଆନ୍ସର କିକୁ ଚେକିଂ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡ? ତ ଆପଣ ଏହିପରି ଭାବରେ ଚେକ୍ କରିପାରିବେ ବା ମୁଁ ଡେସ୍କ୍ରିପସନରେ ଏ ଅଫିସିଆଲ ସାଇଟ୍ର ଲିଙ୍କ ଡାଇରେକ୍ଟ ପ୍ରୋଭାଇଡ଼ କରିଦେବି, ଯେଉଁଠିକି ଆପଣ ରୋଲ୍ ନମ୍ବର ଏବଂ ପାସୱାର୍ଡ଼କୁ କ୍ଲିକ୍ କରି ଆପଣଙ୍କର କ'ଣ ଆପଣଙ୍କ ଯେଉଁ ଆନ୍ସର କିକୁ ଚେକିଂ କରିପାରିବେ। ଠିକ୍ ଅଛି। ତ ଏହିପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହାର ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଜବ୍ର ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.